ଜନବିରୋଧୀ ଭୂମିକାରେ ବିରୋଧୀ। ବିଧାନସଭାରେ ଅଚଳାବସ୍ଥା ଜାରି। ଉଠିପାରୁନି ଲୋକଙ୍କ ସମସ୍ୟା, ହୋଇପାରୁନି ଆଲୋଚନା। ମୁଖ୍ୟ ବିରୋଧୀ ବିଜେପିର ଜନବିରୋଧୀ ଆଭିମୁଖ୍ୟ ପାଇଁ ଧୋଇଯାଉଛି ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ। ଏତିକିରେ ବି ବିରୋଧୀ ବିଜେପିର ମନ ଶାନ୍ତି ହେଲାନି। ଗଣତନ୍ତ୍ରର ମନ୍ଦିରରେ ବାଚସ୍ପତିଙ୍କୁ ଅସମ୍ମାନ କରି ସୃଷ୍ଟି କଲେ କଳଙ୍କିତ ଅଧ୍ୟାୟ। ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ସ୍ୱଳ୍ପ ସମୟର ମୌସୁମୀ ଅଧିବେଶନରେ ବିରୋଧୀ ଦଳର ଏଭଳି ଆଚରଣ ଏବଂ ଆଭିମୁଖ୍ୟକୁ ନେଇ ବର୍ଷିଛି ଶାସକ ଦଳ। ଜନପ୍ରତିନିଧି ହୋଇ କିପରି ଜନବିରୋଧୀ ନୀତି ଆପଣାଇଛନ୍ତି ବିରୋଧୀ, ତାକୁ କଡ଼ା ଶବ୍ଦରେ ନିନ୍ଦା କରିଛି ବିଜେଡି। ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗଠନମୂଳକ ଆଲୋଚନାରେ ବାଧା ଦେଇ ବିରୋଧୀ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଥିବା ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି। ବିଧାନସଭା ଚାଲିଲେ ଜନପ୍ରତିନିଧିମାନେ ନିଜ ଅଞ୍ଚଳର ସମସ୍ୟା ଉଠାଇ ସମାଧାନ କରିବା ସହ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଗୃହରେ ଆଲୋଚନା କରିପାରନ୍ତେ। ହେଲେ ବିରୋଧୀ ଦଳ ଗୃହରେ ଅଚଳାବସ୍ଥା ଜାରି ରଖିଥିବାରୁ ଏସବୁ ସମ୍ଭବ ହୋଇପାରୁନି।
ଆଉ 2 ଦିନ ବାକି ଅଛି କାର୍ଯ୍ୟ ଦିବସ ସରିବା ପାଇଁ, ଆଜି ପର୍ଯ୍ୟନ୍ତ ବିଧାନସଭାକୁ ସେମାନେ ଚଳାଇ ଦେଉନାହାନ୍ତି ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ, ଇଏ ସମ୍ପୂର୍ଣ୍ଣ ଅସ୍ପଷ୍ଟ, ଦିଶାହୀନ, ବାଟହୀନ ହିସାବରେ ସେମାନେ ଯାଉଛନ୍ତି, ଲକ୍ଷ୍ୟହୀନ ଭାବରେ ଯାଉଛନ୍ତି। ୟାକୁ ଆଜି ରାଜ୍ୟବାସୀ ଗ୍ରହଣ କରିବେ ନାହିଁ। ସେମାନେ ଆଗାମୀ ଦିନରେ ଜାଣିବେ ବାସ୍ତବରେ ଲୋକମାନଙ୍କ ପାଖକୁ ଗଲେ ସେ କ'ଣ କରିଛନ୍ତି।
ସେପଟେ ଚଳିତ ଅଧିବେଶନର ପ୍ରଥମ ଦିନରୁ କଂଗ୍ରେସ କହୁଛି ଆଲୋଚନା ହେଉ। ହଜାର ହଜାର ଲୋକ ରାଜରାସ୍ତାରେ। ଗୃହ ଚାଲିଛି ଯେତେବେଳେ ଆଲୋଚନା କରିବା ଜନପ୍ରତିନିଧିଙ୍କ ଦାୟିତ୍ୱ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ବିଧାନସଭା ନ ଚାଲିବା ନେଇ ସେ ଦୁଃଖିତ ବୋଲି କହିଛନ୍ତି। ଏହାସହ ବାକି ଥିବା 2 ଦିନ ସୁରୁଖୁରୁରେ ଗୃହ ଚଳାଇବାକୁ ସବୁ ସଦସ୍ୟଙ୍କୁ ସେ ଅନୁରୋଧ କରିଛନ୍ତି। ବିଜେପି ସଦସ୍ୟମାନେ ବାଚସ୍ପତିଙ୍କୁ ଅସମ୍ମାନ କରିବା ଘଟଣାକୁ ନାପସନ୍ଦ କରିଛି କଂଗ୍ରେସ।
ଗୃହ ଚାଲିଛି ଯେତେବେଳେ ଆମର କର୍ତ୍ତବ୍ୟ ଅଛି ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆଲୋଚନା କରିବାର ଆବଶ୍ୟକତା ଅଛି। ଗୃହରେ ପ୍ରାୟ ଆଲୋଚନା ହୋଇପାରି ନାହିଁ। କାଁ ଭାଁ କେତେବେଳେ ପ୍ରଶ୍ନ ଉତ୍ତର ହେଇଛି କିମ୍ବା ଜିରୋ ଆୱାରରେ କିଛି ବକ୍ତବ୍ୟ ରଖାଯାଇଛି। ମୋ ମତରେ ଅଳ୍ପେ ବହୁତ ଉଭୟ ଦଳ ଦାୟୀ ଗୃହକୁ ଅଚଳ କରିବା ପାଇଁ, ଯାହାଦ୍ୱାରା ଲୋକଙ୍କର ସ୍ୱାର୍ଥ ସିଦ୍ଧି ହୋଇପାରିନାହିଁ, ଲୋକଙ୍କର ଆଶା ଆମେ ପୂରଣ କରିପାରିନୁ।
ମୌସୁମୀ ଅଧିବେଶନରେ ମୋଟ 8ଟି କାର୍ଯ୍ୟଦିବସ ରହିଛି। ତା ମଧ୍ୟରୁ 5 ଦିନ ଧରି ଗୃହ ଠିକ୍ ଭାବରେ ଚାଲିପାରିନାହିଁ। ଗୃହରେ ଅଚଳାବସ୍ଥା ପାଇଁ ଶାସକ ଓ ବିରୋଧୀ ପରସ୍ପରକୁ ଦୋଷ ଲଦୁଛନ୍ତି। ଗୋଟିଏ ଦିନ ବିଧାନସଭା ଚାଲିଲେ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯାହା ସାଧାରଣ ଲୋକଙ୍କର ଟିକସ ପଇସା। ହେଲେ ଜନବିରୋଧୀ ନେତା ଏଥିପ୍ରତି ଖାତିର କରୁନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।